ହେଉଛି ପବିତ୍ର ଜାଗର ଏବଂ ମହାଶିବରାତ୍ରି। ଏଥିପାଇଁ ବିଭିନ୍ନ ଶିବ ମନ୍ଦିରରେ ଭକ୍ତମାନଙ୍କର ଗହଳି ଲାଗିଛି। ରାତିରେ ମହାଦୀପ ଉଠିବ ଏବଂ ଭକ୍ତମାନେ ରାତିରେ ଜାଗର ଜାଳି ରାତି ସାରା ଜାଗର ଜାଳିବେ, ଉପବାସ କରିବେ। ମହାଦୀପ ଉଠି ସାରିବା ପରେ ବ୍ରତ ଭାଙ୍ଗିବେ ବ୍ରତଧାରୀମାନେ। ଏଥିପାଇଁ ଆମେ ଅଛୁ ଦେବୀ ନଦୀ କୂଳରେ ଘଣ୍ଟେଶ୍ୱର ମହାଦେବ ମନ୍ଦିର। ଆସନ୍ତୁ ପଚାରି ବୁଝିବା କ'ଣ କ'ଣ ପ୍ରୋଗ୍ରାମ କରାଯାଇଛି ଏବଂ କେଉଁ ସମୟରେ ଭଣ୍ଡିସାହି ଗ୍ରାମରେ ଏହି ମନ୍ଦିରର କାର୍ଯ୍ୟକ୍ରମ ଆରମ୍ଭ ହେବ। କ'ଣ ଆଜ୍ଞା କହିବେ, କୁହନ୍ତୁ।
ଆଜି ପ୍ରଭୁ ଦେବଦେବ ମହାଦେବଙ୍କର ଆଜି ପବିତ୍ର ଜାଗର ଯାତ୍ରା। ତେଣୁ ଆଜି ପ୍ରାୟ ସାରା ଭାରତବର୍ଷ ଏହି ଉତ୍ସବକୁ ଅତି ଆନନ୍ଦର ସହିତ ଆମର ହିନ୍ଦୁ ସମାଜ ପାଳନ କରିଥାନ୍ତି। ତେଣୁ ଆଜି ମଧ୍ୟ ଆମ ମନ୍ଦିର ପ୍ରଭୁ ଘଣ୍ଟେଶ୍ୱର ମହାଦେବଙ୍କ ମନ୍ଦିରରେ ଆଜି ମହାସମାରୋହରେ ଏହି ଜାଗର ଯାତ୍ରା ପାଳନ କରାଯାଉଅଛି। ଦୀର୍ଘ 31 ବର୍ଷ ଜାଗର ମହାଦୀପ ବହୁତ ଆଗରୁ ତ ଉଠେ, କିନ୍ତୁ 31 ବର୍ଷ ହେଲାଣି ଏ ଯେଉଁ ଅନୁଷ୍ଠାନ ଚାଲିଛି, 31 ବର୍ଷ ହେଲାଣି। ତେଣୁ ବହୁତ ସୁନ୍ଦର ଭାବରେ ଅନୁଷ୍ଠାନ ଚାଲିଛି ବା ଜାଗର ଯାତ୍ରା ପରିଚାଳିତ ହେଉଛି।
ରାତିରେ କ'ଣ ପ୍ରୋଗ୍ରାମ କରାଯାଇଛି?
ରାତିରେ ଆଜି ସୁନ୍ଦର ଗୋଟେ ପ୍ରୋଗ୍ରାମ ଅଛି। ଦେବଯାନୀ, ଜଗତସିଂହପୁରର ଏକ ସୁନ୍ଦର ଡ୍ୟାନ୍ସ ଗ୍ରୁପ୍, ଭଜନ ଡ୍ୟାନ୍ସ ଗ୍ରୁପ୍ ଦେବଯାନୀ, ସାରା ଓଡ଼ିଶାରେ ସେମାନଙ୍କର ଖ୍ୟାତିନାମା ଅଛି। ସେମାନେ ଆଜି ଆସୁଛନ୍ତି ଭଣ୍ଡିସାହି। ଦେବଦେବ ମହାଦେବଙ୍କର ଭଗବାନଙ୍କର ଆଶୀର୍ବାଦ ସେମାନଙ୍କୁ ଆଣୁଛନ୍ତି। ଆଜି ସୁନ୍ଦର ପ୍ରୋଗ୍ରାମ ସନ୍ଧ୍ୟା 6ଟାରୁ ବା 6:30ରୁ ରାତି 11ଟା ପର୍ଯ୍ୟନ୍ତ ପାଳିତ ହେବ।
ଆପଣ ଶୁଣୁଥିଲେ, ସନ୍ଧ୍ୟା 6ଟାରୁ ରାତି 11ଟାରେ ପର୍ଯ୍ୟନ୍ତ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିବ ଏବଂ ବ୍ରତଧାରୀମାନେ ଏଠି ରାତି ସାରା ଜାଗର ଜାଳି ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିବେ। ଆମ ପାଖରେ ଜଣେ ବ୍ରତଧାରୀ ଅଛନ୍ତି। ମା, କ'ଣ କହିବା? ଆଜି ହେଉଛି ଜାଗର। ଶୁଣନ୍ତୁ, ମୁଁ ଆଜି ହେଉଛି ଜାଗର, ଆପଣ ବ୍ରତ କରିଛନ୍ତି? କାହିଁକି ବ୍ରତ କରନ୍ତି? ଜାଗର ଜାଳିଲେ କ'ଣ ଲାଭ ମିଳେ?
ଆପଣ ତ ଜାଣିଛନ୍ତି, ମହାଦେବ ହେଉଛନ୍ତି ଆଶୁତୋଷ, ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି, ସମସ୍ତ ରୋଗ କ୍ଲେଶକୁ ନାଶ କରନ୍ତି, ମନସ୍କାମନା ପୂର୍ଣ୍ଣ କରନ୍ତି। ସେଇ ବାବା ଘଣ୍ଟେଶ୍ୱର ବାବାଙ୍କ ମହିମା ପାଇଁ, ତାଙ୍କଠାରୁ ଆଶୀର୍ବାଦ, ତାଙ୍କର କରୁଣା ପାଇବା ପାଇଁ ଏଇ ବ୍ରତ କରିଛି ମୁଁ। ଆଉ ଆମର ଏଇ ଭଣ୍ଡିସାହି ଗ୍ରାମରେ 31 ବର୍ଷ ହେଲାଣି ବାବାଙ୍କର ଏଇ ଜାଗର ଯାତ୍ରା ପାଳିତ ହେଉଛି। ଆଉ ସମସ୍ତଙ୍କୁ ମୁଁ ଜଣାଉଛି, ଜାଗର ଉପଲକ୍ଷେ ସମସ୍ତ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଉ ବାବାଙ୍କ କୃପାରୁ ଆମ ଏଇ ଭଣ୍ଡିସାହି ଗ୍ରାମର ମଙ୍ଗଳ ହେଉ, ସମସ୍ତଙ୍କର ସୁସ୍ଥ ରହନ୍ତୁ, ନିରୋଗ ରହନ୍ତୁ, ଏଇ ମୁଁ କାମନା କରୁଛି ବାବାଙ୍କ ପାଖରେ। ଆଉ ବାସ୍, ବାବାଙ୍କ ମହିମା ଏମିତି ସବୁବେଳେ ଥାଉ, ଏମିତି ଜାଗର ଯାତ୍ରା ଆମ ଗ୍ରାମରେ ପାଳିତ ହେଉ।
ଏହିପରି ଜାଗର ଯାତ୍ରା ସବୁବେଳେ ପାଳନ ହେଉଥାଉ ଏବଂ ଗ୍ରାମର ମଙ୍ଗଳ ହେଉ, ରୋଗମୁକ୍ତ ହୁଅନ୍ତୁ ମାନବ ସମାଜ। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତି, ଓଡ଼ିଶା ଭାସ୍କର।